ଆଚ୍ଛା ପିଲେ, ତୁମେ ବର୍ତ୍ତମାନ ଦେଖ ଯେ ମୁଁ କେତେଟା ଏକ୍ଜାମ୍ପଲ୍ ନେଇଛି। ସେ ଏକ୍ଜାମ୍ପଲ୍ରୁ ତୁମେ ଡିଟରମାଇନ୍ କରିବ ଯେ how many significant is the following numbers. ଦେଖ, ବର୍ତ୍ତମାନ ଗୋଟିଏ ଆସିଲା 0.05001। ତାମାନେ ଏଇ ଯେଉଁ ଡେସିମାଲର ଲେଫ୍ଟରେ ଆଉ ରାଇଟ୍ରେ ଯେଉଁ ଜିରୋ ଗୁଡ଼ାକ ଅଛନ୍ତି, ତାକୁ ଆମେ ଟ୍ରେଲିଂ ଜିରୋ କହନ୍ତି। ସପୋଜ ଟ୍ରେଲିଂ ଜିରୋ ନୁହେଁ, ତାକୁ କହନ୍ତି ଲିଡ଼ିଂ ଜିରୋ। ତାକୁ କହନ୍ତି ଲିଡ଼ିଂ ଜିରୋ। ଲିଡ଼ିଂ ଜିରୋ ଗୁଡ଼ାକ କାଲକୁଲେସନକୁ ନିଆଯିବନି। ତେଣୁ ତୁମେ ଜିରୋ ଜିରୋକୁ କେବେ ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ କରିବନି। ତାହେଲେ ୟାର କେତେଟା ହେଲା ନା 5001, ୟାର ହେଲା ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର। କାରଣ ଏଇ ଯେଉଁ ଜିରୋ ଜିରୋ ଯେଉଁ ଟ୍ରାପିଂ ଜିରୋ, ଆଉ କହନ୍ତି leading zero, trapping zero, trapping zero, ଆଉ ହେଉଛି trailing zero, TRAILLI, trailing zero. ତେଣୁ ବର୍ତ୍ତମାନ ତୁମର ୟାର ସିଗ୍ନିଫିକାଣ୍ଟ ଫିଗର ହେଲା ଫୋର୍। ଆଚ୍ଛା, ବର୍ତ୍ତମାନ ଲେଖ 0.00230। ଇଏ ହେଲା ଲିଡ଼ିଂ ଜିରୋ, ଏମାନେ କାଲକୁଲେସନ୍ ହେବନି। କିନ୍ତୁ ଇଏ ହେଲା ଟ୍ରେଲିଂ ଜିରୋ, ଯେହେତୁ ଡେସିମାଲ ଆଫ୍ଟର ଅଛି, କାଲକୁଲେସନ୍ କରାଯିବ ସିଗ୍ନିଫିକାଣ୍ଟ ଫିଗର ପାଇଁ। ତେଣୁ ଇଏ ହେଲା ତିନିଟା ସିଗ୍ନିଫିକାଣ୍ଟ ଫିଗର। ଆଚ୍ଛା, ଇଏ ହେଲା 6000। ଏ ସମସ୍ତ ଡେସିମାଲ ଅଛି, ଏ ସମସ୍ତ ହେଉଛନ୍ତି ଟ୍ରେଲିଂ ଜିରୋ। ଯଦି ଏଠି 600 ଖାଲି, ଏଠି 600, ତେଣୁ 1, 2, 3, 4, 5, ଏଠି ହେଉଛି ଫାଇଭଟା ସିଗ୍ନିଫିକାଣ୍ଟ ଫିଗର। ଇଏ ହେଉଛି ଫାଇଭଟା ୟାର ସିଗ୍ନିଫିକାଣ୍ଟ ଫିଗର। ଇଏ ଜେନେରାଲି ତିନିଟା ଅଛି, ଗୋଟିଏ ଟ୍ରାପିଂ ଜିରୋ, ଦୁଇଟା ନନ୍ ଜିରୋ ନମ୍ବର। ତେଣୁ ଇଏ ହେଲା ତିନିଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ବର୍ତ୍ତମାନ 10ର ପାୱାର କୌଣସି କାଲକୁଲେସନ୍ କରାଯିବନି। ତେଣୁ ଟୁ ୱାନ୍, ୟାର ହେଲା ଦୁଇଟା ସିଗ୍ନିଫିକାଣ୍ଟ ଫିଗର, ଟୁ ଆଉ one. Decimal before, decimal right ଆଉ ଲେଫ୍ଟରେ ଜିରୋ ଗୁଡ଼ାକ କାଲକୁଲେସନ୍ କରାଯାଏନି। ତେଣୁ ଏମାନେ ହେଉଛନ୍ତି ଲିଡ଼ିଂ ଜିରୋ। ଲିଡ଼ିଂ ଜିରୋକୁ କେବେ ହେଲେ ବି ସିଗ୍ନିଫିକାଣ୍ଟ ଫିଗର ନିଆଯାଏନି। ତେଣୁ ଇଏ ହେଲା, ଇଏ ହେଲା ଗୋଟାଏ ସିଗ୍ନିଫିକାଣ୍ଟ ଫିଗର ହେଲା ଗୋଟାଏ। ବୁଝିଲେ ପିଲେ? ତାପରେ ଦେଖ 23.025। ଏ ଜିରୋଟା ହେଉଛି କି ଜିରୋ ନା ଟ୍ରାପିଂ ଜିରୋ। ତେଣୁ ଟ୍ରାପିଂ ଜିରୋ ହେଲେ ଏଇଟା ତୁମର ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ କରାହେବ। ତେଣୁ ଟୁ ଇଏ ହେଲା 1, 2, 3, 4, 5, ହେଲା ଫାଇଭଟା ସିଗ୍ନିଫିକାଣ୍ଟ ଫିଗର। ତୁମର ଏ ଜିରୋଟା ହେଉଛି କି ଜିରୋ ନା ଟ୍ରେଲିଂ ଜିରୋ। ଏ ଟ୍ରେଲିଂ ଜିରୋଟା ଡେସିମାଲ ଆଫ୍ଟର ୟୁଜ୍ କରାହେଇଛି, ତେଣୁ ଇଏଟା ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରାଯିବ। ତେଣୁ ଇଏ ହେଲା ଫାଇଭଟା ସିଗ୍ନିଫିକାଣ୍ଟ ଫିଗର। ଏଠି ଏ ତ ଜେନେରାଲି 1, 2, 3, 4, ଏଇଟା ଫାଇଭଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଇଏ ସେମିତି ଇଏ ଜିରୋ ହେଉଛି trailing zero, decimal after use କରାହେଇଛି। ତେଣୁ ଏଟାକୁ ତୁମେ କାଲକୁଲେସନ୍ କର ସିଗ୍ନିଫିକାଣ୍ଟ ଫିଗର। ତେଣୁ ହେଲା ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର। ଇଏ ହେଉଛି ଲିଡ଼ିଂ ଜିରୋ। ଲିଡ଼ିଂ ଜିରୋର କୌଣସି ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ କରାଯାଏ ନାହିଁ। ତେଣୁ ଇଏର ଗୋଟାଏ ହେଲା, ତେଣୁ ୱାନ୍ ହେଲା ତାର ସିଗ୍ନିଫିକାଣ୍ଟ ଫିଗର। ୟାର ଟ୍ରେଲିଂ ଜିରୋ ତିନିଟା ଅଛି, ତିନିଟା ଟ୍ରେଲିଂ ଜିରୋକୁ କାଲକୁଲେସନ୍ କରାଯିବ ନାହିଁ। ତେଣୁ ଯେଉଁ ନନ୍ ଜିରୋ ଫିଗର ଗୁଡ଼ାକ ଅଛି, ସେଇଟା ହେଉଛି ତାର ସିଗ୍ନିଫିକାଣ୍ଟ ଫିଗର। ତେଣୁ ଥ୍ରୀ ହେଲା ୟାର ସିଗ୍ନିଫିକାଣ୍ଟ ଫିଗର। ୟାର ଦୁଇଟା ଟ୍ରେଲିଂ ଜିରୋ ଏବଂ ଗୋଟିଏ ଟ୍ରାପିଂ ଜିରୋ ଆଉ ଦୁଇଟା ନମ୍ବର ଅଛନ୍ତି। ଯେହେତୁ ଟ୍ରେଲିଂ ଜିରୋଟା ଡେସିମାଲ ଆଫ୍ଟର ଅଛନ୍ତି, ସେଇଟା ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରାଯିବ। ତେଣୁ 2 2 1, 2, 3, 4, 5, ତେଣୁ ୟାର ସିଗ୍ନିଫିକାଣ୍ଟ ହେଲା ଫାଇଭ୍। ଏଠି ଜିରୋ ଅଛି, ଇଏ ହେଉଛି ଟ୍ରେଲିଂ ଜିରୋ। ଯେହେତୁ ଡେସିମାଲ ଆଫ୍ଟର ୟୁଜ୍ କରାହେଇଛି, ତେଣୁ ଆକୁ ତୁମେ ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରିବ। ତେଣୁ ଇଏ 1, 2, 3, 4, ଇଏ ହେଲା ଫାଇଭ୍। ଏଠି ଦୁଇଟା ଟ୍ରେଲିଂ ଜିରୋ, ଦୁଇଟା ଟ୍ରାପିଂ ଜିରୋ ଅଛି। ଦୁଇଟା ଟ୍ରେଲିଂ ଜିରୋ କାଲକୁଲେସନ୍ କରାଯିବ ନାହିଁ। ତେଣୁ ଇଏ ଦୁଇଟା ଟ୍ରେଲିଂ, ଇଏ ଟ୍ରାପିଂ ଜିରୋ କାଲକୁଲେସନ୍ କରାଯିବ। ଇଏ ଟୋଟାଲ୍ ହେଲା 1, 2, 3, 4, ଫାଇଭଟା। ଇଏ ହେଉଛି କ'ଣ ନା ୟାର ଇଏ ଟ୍ରେଲିଂ ଜିରୋ ଅଛି ତିନିଟା। ତିନିଟା ହେଲେ ଟ୍ରେଲିଂ ଜିରୋ ଥ୍ରୀଟା ହେଲେ ଇଏ ଟୋଟାଲ୍ ନମ୍ବର। ଇଏ ହେଉଛି କ'ଣ ନା ସର୍ଟେନିଟି ନମ୍ବର, ଯାହାକୁ ସିଗ୍ନିଫିକାଣ୍ଟ ଫିଗର, ଏଗୁଡ଼ାକୁ ସବୁ ସିଗ୍ନିଫିକାଣ୍ଟ ଫିଗର କହନ୍ତି ବା ରିଲାଏବଲ୍ ନମ୍ବର କହନ୍ତି 20କୁ। 20 ରିଲାଏବଲ୍ ନମ୍ବର ହେଲେ ଦୁଇଟା ଡିଜିଟ୍, ଟୁ ହେଲା। ଇଏ ଯେହେତୁ ଏ trailing zero decimal after use ହେଇଛି, ତେଣୁ ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ ହେବ। ତେଣୁ ଇଏ ହେଲା ଫାଇଭଟା। ଆଚ୍ଛା ପିଲେ, ଆଉ ଗୋଟେ ତୁମକୁ ବଢ଼ିଆ କଥା ଏଇଠି ଦେଖାଉଛି। ତୁମେ ଏଇଠି ଦେଖ, ତାକୁ ମନ ଦେଇକି ମନେ ରଖିଥିବ। କ'ଣ ନା ଯେତେବେଳେ 123 ମିଟରକୁ ତୁମେ ସେଣ୍ଟିମିଟରରେ କନଭର୍ଟ କଲ, ସେତେବେଳେ ତୁମେ କ'ଣ କଲ? 12300।
ଆକୁ ଯଦି ମିଲିମିଟର କନଭର୍ଟ କଲ, ତାକୁ କଲ 123000 millimetre convert କଲା, ଆଦେହରେ 100 ଇଣ୍ଟୁ କରିବା ପାଇଁ ପଡ଼ିଲା, ତାପରେ 1000 ଇଣ୍ଟୁ କରିବା ପାଇଁ ପଡ଼ିଲା। ଆକୁ ତୁମେ କଲ, ଦେଖିଲ ଇଏ ତିନିଟାଙ୍କର ଥ୍ରୀ ସିଗ୍ନିଫିକାଣ୍ଟ, ୟାର ହେଉଛି ଥ୍ରୀଟା ସିଗ୍ନିଫିକାଣ୍ଟ ଫିଗର। ୟାର ଇଏ ହେଉଛି ଟ୍ରେଲିଂ ଜିରୋ। ଯେହେତୁ ଡେସିମାଲ ୟୁଜ୍ ହେଇନାହିଁ, ତେଣୁ ଆକୁ ତୁମେ କାଲକୁଲେସନ୍ କରିବନି ସିଗ୍ନିଫିକାଣ୍ଟ ଫିଗରରେ। କିନ୍ତୁ ଏଠି ତୁମର ଇଏ ତିନିଟା ଜିରୋ ହେଉଛି ଟ୍ରାପିଂ ଜିରୋ, ଟ୍ରେଲିଂ ଜିରୋ। ତେଣୁ ଟ୍ରେଲିଂ ଜିରୋ କରାଯିବ ନାହିଁ। ତେଣୁ ସେଇଠି ହେଲା 123 123। ଇଏ ହେଲା ତୁମର କ'ଣ? ଇଏ ତିନିଟାଙ୍କର ହେଲା ଥ୍ରୀଟା ସିଗ୍ନିଫିକାଣ୍ଟ ଫିଗର। ଏଠି ଦେଖ, ଏଠି ପିଲେ ଇଏ ହେଉଛି 4.700 metre। ଏଠି ଦୁଇଟା ଟ୍ରେଲିଂ ଜିରୋ ଅଛି ସତ, କିନ୍ତୁ ଏ ଦୁଇଟା ସହିତ ଇଏ ସେଇଟା ହେଉଛି ସିଗ୍ନିଫିକାଣ୍ଟ ଫିଗର। ତେଣୁ ୟାର ସିଗ୍ନିଫିକାଣ୍ଟ ଫିଗର ହେଲା ଫୋର୍। ମିଟରକୁ କନଭର୍ଟ କଲା ସେଣ୍ଟିମିଟରକୁ, ତେଣୁ ସେଣ୍ଟିମିଟର କନଭର୍ଟ କଲା 170 ହେଲା ରିଲାଏବଲ୍ ନମ୍ବର, ଜିରୋ ହେଲା ଅନସର୍ଟନ୍। କିନ୍ତୁ ଜିରୋ ଯେହେତୁ ଟ୍ରେଲିଂରେ ଅଛି, ଡେସିମାଲ ଆଫ୍ଟର ଅଛି, ତାକୁ ତୁମେ ଫୋର୍କୁ ନେଇପାରିବ। ଆଚ୍ଛା ପିଲା, ଏଇଠି ଦେଖ, ଏଠି ହେଉଛି ଥ୍ରୀଟା, ଦୁଇଟା ଟ୍ରେଲିଂ ଜିରୋ ଅଛି। ବଢ଼ିଆ ଭାବରେ ଏଇଟାକୁ ମନେ ରଖିଥା। ୟା ଟ୍ରେଲିଂ ଜିରୋ ଦୁଇଟା, ତେଣୁ ୟାର ରିଲାଏବଲ୍ ନମ୍ବର ହେଉଛି ଦୁଇଟା। ତେଣୁ reliable number plus uncertain number is equal to number of significant figure। ତେଣୁ ୟାକୁ ଫୋର୍ ସିଗ୍ନିଫିକାଣ୍ଟ ଫିଗର କରାଗଲା କାହିଁକି ନା ଏ ଜିରୋ ତ ଟ୍ରେଲିଂରେ ଅଛି, ଟ୍ରେଲିଂ ଜିରୋ, କିନ୍ତୁ ଡେସିମାଲ ୟୁଜ୍ ହେଇନି। ତେଣୁ ଆକୁ କାହିଁକି କାଲକୁଲେସନ୍ କରାଯାଉଛି, ତୁମେ ମନେ ରଖିଥାଅ। ଯେତେବେଳେ କୌଣସି ଏକ ୟୁନିଟ୍ କନଭର୍ଟ ହୁଏ ଅଦର ୟୁନିଟ୍କୁ, ସେଇ ୟୁନିଟ୍ର ଯେତେଟା ସିଗ୍ନିଫିକାଣ୍ଟ ଫିଗର ଥିବ, ଚେଞ୍ଜେବୁଲ୍ର ସେତେଟା ସିଗ୍ନିଫିକାଣ୍ଟର ହିଁ ରହିବ। ଏଇଟା ହେଉଛି ଆମ ରୁଲ୍ ନମ୍ବର 3ରେ ଆମେ ପଢ଼ିଥିଲେ ଯେ ଯଦି ତୁମେ ୟୁନିଟ୍ ଚେଞ୍ଜ କରୁଛ, ତୁମେ ଯାହାର ୟୁନିଟ୍କୁ ଚେଞ୍ଜ କଲ, ତାହାର ଯେତେଟା ସିଗ୍ନିଫିକାଣ୍ଟ ରହିବ, ତେଣୁ ଚେଞ୍ଜେବୁଲ୍ ନମ୍ବରର ମଧ୍ୟ ସେତେଟା ସିଗ୍ନିଫିକାଣ୍ଟ ଫିଗର ରହିବ। ତେଣୁ ଏଇ ଯେଉଁ ନିୟମ ଅନୁସାରେ ଯଦି ଜେନେରାଲି ତୁମକୁ ପଚରାଯାଏ 4700ର ସିଗ୍ନିଫିକାଣ୍ଟ ଫିଗର କେତେ ନା, ତୁମେ ଟୁ ବୋଲି କହିବ। କିନ୍ତୁ ଯେତେବେଳେ ସେ ୟୁନିଟ୍ ନେଇ ରଖିଥିବ 4.700 meter is equal 4700 millimeter, ସେଠି ଏଠି ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର, ଆକୁ ଫୋର୍ ବୋଲି କାଲକୁଲେସନ୍ କରିବ। ଯେହେତୁ ନ୍ୟୁ ଯେତେବେଳେ ସେ ୟୁନିଟ୍ଟା ଚେଞ୍ଜ ହୁଏ, ସେତେବେଳେ significant figure not affected. Okay, thank you ପିଲେ।